ମୁଁ Mrs India Queen of Hearts, ଯେଉଁଟା ଏବେ ଆମର 29th December Hyatt centric ଦିଲ୍ଲୀର ଫାଇଭ୍ ଷ୍ଟାର୍ ହୋଟେଲରେ ଅର୍ଗାନାଇଜ୍ ହେଇଥିଲା, ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। 55 ଫାଇନାଲିଷ୍ଟ ସେଇଠି ଥିଲେ ଅଲ୍ ଓଭର୍ ଇଣ୍ଡିଆ ଆଉ ସେଥିରେ ମୁଁ ଟପ୍ ଫାଇଭ୍ରେ ଆସିଥିଲି ଆଉ ତାପରେ ମୁଁ ମିସେସ୍ ଗ୍ଲାମରସ୍ର ଟାଇଟଲ୍ ହାସିଲ କରିଛି। ଜର୍ଣ୍ଣିଟା କଷ୍ଟ ଥିଲା। ମାନେ ଫାର୍ଷ୍ଟରେ ବି ମୁଁ ଗୋଟେ ପେଜେଣ୍ଟ ଶୋରେ ମୁଁ ପାର୍ଟିସିପେଟ୍ କରିଥିଲି ଆଉ ସେଇଠି ବି ମୁଁ ମିସେସ୍ ଗ୍ଲାମରସ୍ ଟାଇଟଲ୍ ହିଁ ପାଇଥିଲି। ଆଉ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପାର୍ଟିସିପେଟ୍ କଲି, ସେମ୍ ଟାଇଟଲ୍ ମୁଁ ହାସିଲ କରିଛି। ଆଉ ସେଇଟା ବି ମୋର ଫୁଲ୍ ମେହନତ ଆଉ ଡେଡିକେସନ୍ରେ ହିଁ। ମଡ଼େଲିଂ ଲାଇନ୍ ଆକ୍ଚୁଆଲି ମୋର ନୁହଁ ଫିଲ୍ଡ, ମୁଁ ଗୋଟେ ଯୋଗ ଟ୍ରେନର୍ ଆଉ ସେଥିପାଇଁ ଯୋଗରେ ବି ମୋର ବହୁତ ରେପୁଟେସନ୍ ଅଛି। ମୁଁ ତିନିଟା ୱାର୍ଲଡ଼ ରେକର୍ଡ଼ ବି କରିଛି। କିନ୍ତୁ ଏଇଟା ଗୋଟେ ମୋ ପାଇଁ ନୂଆ ଫିଲ୍ଡ ଆଉ ଇଣ୍ଟରେଷ୍ଟ ମୋର ଏଇ ଭିତରେ ଥିଲା, ପ୍ୟାସନ୍ ଥିଲା। ସେଥିପାଇଁ ମୁଁ ଏଇ ଭିତରେ ହାର୍ଡ଼ୱାର୍କ ବହୁତ କରିଲି, ନିଜକୁ ଗ୍ରୁମ୍ କଲି, ନିଜର କନଫିଡେନ୍ସ ଲେଭେଲ୍ ବଢ଼େଇଲି ଆଉ now I am here. ମୁଁ ସବୁ ଲେଡ଼ିଜ୍ମାନଙ୍କୁ ଏହା କହିବା ଚାହିଁବି କି go with your dreams, live your dreams. ଆମେ ଭାବୁଛେ କି ଆମର ଏଇ ଜନ୍ମରେ ନହେଲେ ଆର ଜନ୍ମରେ କରିବା କିମ୍ବା କେମିତି କ'ଣ କରିବା, ତ ଲିମିଟେସନ୍ସ ଆମେ ରଖିବାନି। ଆମେ ଚାହିଁବା ଯେ ଏଇ ଗୋଟିଏ ଲାଇଫ୍ ଆମ ପାଖରେ ଅଛି, ଯାହା ବି ଅଛି ଏଇ ଲାଇଫ୍ରେ ଆମକୁ ବଞ୍ଚିବାର ଅଛି। ତ ଯେତେ ବି ଡ୍ରିମ୍ସ ଅଛି, ଆମେ ତା ପଛରେ ଦୌଡ଼ିକି ଯେମିତି ହେଲେ ପୁରା କରିବାକୁ ଚେଷ୍ଟା କରିବା। ଆଉ ମାନେ ଏଇଟା ଭାବିବାନି କି ଆମେ ହାଉସ୍ ୱାଇଫ୍ ଅଛେ କିମ୍ବା ଆମେ ଜବ୍ କରୁଛେ, କାହିଁକିନା ସମସ୍ତେ କିଛି ନା କିଛି ତ କରୁଛନ୍ତି। କିନ୍ତୁ ଲାଇଫ୍ଟା ଖାଲି ଜିଇଁବା ନାହିଁ, ସେଇଟାକୁ ଆମେ ଭଲ ଭାବରେ ନିଜ ଇଚ୍ଛା ମୁତାବକ ଆମେ ନିଜଟା ଲାଇଫ୍ଟାକୁ ଗଢ଼ିପାରିବା।
ଠିକ୍ ଅଛି, ଯେଉଁ ଗ୍ଲାମର ପାଇଛନ୍ତି, କେତେ ପାର୍ଟିସିପେଣ୍ଟ କରିଥିଲେ, କେତେ ଜଣଙ୍କ ଭିତରେ ଆପଣ ଥିଲେ?
ସେଇଠି 55 ପାର୍ଟିସିପେଣ୍ଟସ୍ ଥିଲେ ଫାଇନାଲିଷ୍ଟରେ। ତାଠୁ ବେଶୀ ତ ଆମେ ପାର୍ଟିସିପେଟ୍ କରିଥିଲୁ, କିନ୍ତୁ 55 ସେଇଠି ଫାଇନାଲିଷ୍ଟ ହେଇକି ଯାଇଥିଲେ। 55ରୁ ଟପ୍ ଫାଇଭ୍ ଭିତରେ ଆମେ ଓଡ଼ିଶାର ତିନି ଜଣ ଆମେ ଥିଲୁ ଆଉ ସେଇଥିରୁ ମୁଁ ମିସେସ୍ ଗ୍ଲାମରସ୍ ଟାଇଟଲଟା ମୁଁ ହାସିଲ କରିଛି।